ବର୍ତ୍ତମାନ ଆସନ୍ତୁ ଆମେମାନେ ପ୍ରାର୍ଥନାରେ ଆଗକୁ ବଢିବା। ମଧ୍ୟସ୍ଥତାର ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ବ୍ରହ୍ମପୁର ସହରରୁ ମଧୁମିତା ଆଣ୍ଟି ଅଛନ୍ତି। ସେ ଆମମାନଙ୍କୁ ପ୍ରଥମ ପ୍ରାର୍ଥନାରେ କଢେଇ ନେବେ। ତତ୍ପରେ ପ୍ରସ୍ତୁତରେ ରହିବେ ତେନ୍ତୁଳିଖୁଣ୍ଟିରୁ ପ୍ରଦୀପ ନାଗ ଆଜ୍ଞା। ତେବେ ପ୍ରଥମ ପ୍ରାର୍ଥନାର ପଏଣ୍ଟ, ଓଡ଼ିଶା ରାଜ୍ୟରେ ପ୍ରଭୁ ଯୀଶୁ ଯେପରି ସତ୍ୟ ଈଶ୍ୱର ବୋଲି ପ୍ରମାଣିତ ହେବେ ଏବଂ ଓଡ଼ିଶାରେ ବାସ କରୁଥିବା ଶିକ୍ଷିତ, ଅଶିକ୍ଷିତ, ବିଜାତି, ସ୍ୱଜାତି ପ୍ରତ୍ୟେକ ଶ୍ରେଣୀର ବର୍ଗର ଲୋକମାନଙ୍କ ନିକଟକୁ ଯେପରି ଈଶ୍ୱରଙ୍କ ବାକ୍ୟ ପହଞ୍ଚି ପାରିବ, ସମସ୍ତେ ଯେପରି ପରମେଶ୍ୱରଙ୍କୁ ଜାଣିପାରିବେ, ଏଥିପାଇଁ ବାକ୍ୟର ସେବା ନିମନ୍ତେ ପରମେଶ୍ୱର ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ଈଶ୍ୱରଙ୍କ ଦାସମାନଙ୍କୁ ଠିଆ କରିବା ଉଚିତ। ପାଳକମାନଙ୍କୁ, ଶିକ୍ଷକମାନଙ୍କୁ, ପ୍ରେରିତମାନଙ୍କୁ, ଭାବବାଦୀମାନଙ୍କୁ, ଆରୋଗ୍ୟ କରିବାର ଶକ୍ତିରେ ପୂର୍ଣ୍ଣ ହୋଇଥିବା ଦାସମାନଙ୍କୁ ପ୍ରଭୁ ଠିଆ କରନ୍ତୁ। ତତ୍ସହିତ ସଙ୍ଗୀତର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆରାଧନାର ସେବା କାର୍ଯ୍ୟ ନିମନ୍ତେ ପରମେଶ୍ୱର ଯେଉଁମାନେ ସତ୍ୟ ଏବଂ ଆତ୍ମାର ଆରାଧନା କରନ୍ତି, ଏହି ପ୍ରକାର ଆରାଧକମାନଙ୍କୁ ପରମେଶ୍ୱର ଠିଆ କରନ୍ତୁ। ପୁଣି ଯେତେ ଅସଜାଡ଼ ଗୀତ ଗୁଡାକ ରହିଛି, ଯେତେ ଅଯଥା ଗୀତ ଗୁଡାକ ବାହାରୁଛି, ସେ ସମସ୍ତ ମୁଁ ତ କହିବି ଫାଲତୁ ଗୀତ ଗୁଡାକ ବନ୍ଦ ହେବା ଦରକାର। ପ୍ରଭୁ କିଛି କରନ୍ତୁ ସେଥିପାଇଁ। ଗୀତ ଲେଖିବା ପାଇଁ ପ୍ରଭୁ ଗୀତ ଲେଖକ ମାନଙ୍କୁ ଠିଆ କରିବା ଉଚିତ। ଗୀତର ସ୍ୱର ଦେବା ପାଇଁ ପ୍ରଭୁ ଗୀତ ସ୍ୱର ସଂଯୋଜକ ମାନଙ୍କୁ ଠିଆ କରିବା ଦରକାର। ଆଉ ଗୀତକୁ ଯେପରି ପ୍ରସାର ହବ, ଏଥିପାଇଁ ତହିଁର ମଧ୍ୟ ପରମେଶ୍ୱର ମାର୍ଗ ଖୋଲନ୍ତୁ। ତେବେ ଗୀତର ସେବା ପାଇଁ, ବାକ୍ୟର ସେବା ପାଇଁ, ଏ ସମସ୍ତ ସେବା ଯେପରି ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା ହେଇପାରିବ ଏବଂ ଓଡ଼ିଶାରେ, ସମଗ୍ର ଓଡ଼ିଶା ରାଜ୍ୟରେ ଯେପରି ଯୀଶୁ ହିଁ ସତ୍ୟ ଈଶ୍ୱର ବୋଲି ପ୍ରମାଣିତ ହବ, ଏଥିପାଇଁ ଆମ୍ଭମାନଙ୍କୁ ଏଇ ଦୁଇ ଗୋଟି ପଏଣ୍ଟରେ, ୟା ସହିତ ଆଉ ଗୋଟିଏ ପଏଣ୍ଟ ଅଛି, ଯେଉଁମାନେ ଆତ୍ମିକ ଜୀବନରେ ବଢିବା ପାଇଁ ଚାହୁଁଛନ୍ତି, ଏହିପରି ବୋଝ ଥିବା ଲୋକମାନଙ୍କୁ ପ୍ରଭୁ ଆମମାନଙ୍କୁ ଯୋଗାନ୍ତୁ, ଆମ ସହଭାଗିତାରେ ଆଣନ୍ତୁ। ଆମେମାନେ ପ୍ରତି ଜିଲ୍ଲାରୁ ଆଟଲିଷ୍ଟ 10ଟି ଲେଖାଏଁ ଭାଇ ଭଉଣୀମାନଙ୍କୁ ଲୋଡୁଅଛୁ, ଯୋଉମାନେ କି ଅନ୍ୟମାନଙ୍କ ପାଇଁ ସେମାନଙ୍କ ହୃଦୟରେ ବୋଝ ଥିବ, ପ୍ରାର୍ଥନା କରିବାର ଇଚ୍ଛା ଥିବ, ଉତ୍ସର୍ଗୀକୃତ ହୃଦୟ ଥିବ। ପରମେଶ୍ୱର ଏପରି ଆଟଲିଷ୍ଟ ପ୍ରତି ଜିଲ୍ଲାରୁ 10ଟି ଲେଖାଏଁ ଭାଇ ଭଉଣୀମାନଙ୍କୁ ଆମମାନଙ୍କୁ ଯୋଗାନ୍ତୁ। ପୁଣି ଯେଉଁମାନେ ସତ୍ୟ ଜାଣିନାହାନ୍ତି ଆଉ ସତ୍ୟ ଜାଣି ସୁଦ୍ଧା ପରିବର୍ତ୍ତନ ହେଇନାହାନ୍ତି, ଆପଣ ଜୀବନକୁ ବିଗାଡ଼ି ଦେଇଛନ୍ତି, ଏହିପରି ଭାଇ ଭଉଣୀମାନଙ୍କୁ ମଧ୍ୟ ପରମେଶ୍ୱର ଆମ ସହଭାଗିତାରେ ଆମ ସହିତ ସଂସ୍ପର୍ଶରେ ଆଣନ୍ତୁ। ଏ ସମସ୍ତ ବିଷୟ ପାଇଁ ଆମମାନଙ୍କୁ ବ୍ରହ୍ମପୁର ସହରରୁ ମଧୁମିତା ଆଣ୍ଟି ଅଛନ୍ତି, ସେ ଅଳ୍ପ ସମୟରେ ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ, କଢାଇ ନଉଥିବେ।
ସମସ୍ତଙ୍କୁ praise the Lord.
Praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ମହାମଙ୍ଗଳମୟ ପିତା ପରମେଶ୍ୱର। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ ପିତା। ତୁମେ କେତେ ଦୟା ଅନୁଗ୍ରହ କଲ ପ୍ରଭୁ, ଦିନ ତମାମ ବାପା ତୁମେ ଆମ ସଙ୍ଗରେ ରହିଲ। ସମସ୍ତ ବିପଦ ଆପଦ ଅମଙ୍ଗଳରୁ ବାପା ତୁମେ ଆମକୁ ରକ୍ଷା କଲ ପ୍ରଭୁ। ଏଇ ସନ୍ଧ୍ୟା ସମୟରେ ବାପା ତୁମରି ପାଦରେ ବସିବା ପାଇଁ ତୁମେ ଅନେକ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ବାପା ତୁମେ ଏକତ୍ରିତ କଲ। ତୁମରି ନାମରେ ପ୍ରଭୁ ତୁମର ଆରାଧନା କରିବା ପାଇଁ, ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଲ ବାପା। ମୁଁ ଅଯୋଗ୍ୟ ପାପୀ ଦୀନହୀନ ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର ବାପା, ତୁମେ କଥା କୁହ ପ୍ରଭୁ। ପ୍ରାର୍ଥନା କରିବି କଣ ପ୍ରଭୁ ମୁଁ ଜାଣିନି ବାପା, ତୁମେ ମତେ ଦୟା କର, ମୁଖ ଦେଇ କଥା କୁହ। ଯାହା ତୁମ ନିକଟରେ ନିବେଦନ ପ୍ରାର୍ଥନା କରି ପ୍ରଭୁ ବାପା ତୁମେ ଶୁଚି ପବିତ୍ର କର ବାପା। ଯାହା ନିବେଦନ, ଯାହା ପ୍ରାର୍ଥନା କରିବାକୁ ଯାଉଛି ବାପା, ସେ ସବୁ ତୁମର ସେଇ ଅନୁଗ୍ରହର ସିଂହାସନ ଛାମୁରେ ଉପସ୍ଥିତ ହେଉ ବୋଲି ତୁମ ନିକଟରେ ନିବେଦନ ପ୍ରାର୍ଥନା କରୁଛି ପ୍ରଭୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ବାପା, ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ଉତ୍ତର ଦେବା ପରମେଶ୍ୱର ବାପା, ତୁମ ପ୍ରାର୍ଥନା କରୁଛି ପିତା ପ୍ରଭୁ, ନିବେଦନ ଜଣାଉଛି ବାପା। ଆଜି ଆମ ଓଡ଼ିଶାର ବାପା ପ୍ରଭୁ ପ୍ରତ୍ୟେକ ପ୍ରଭୁ ଭାଇ ଭଉଣୀ ମାନେ, ଶିକ୍ଷିତ ଅଶିକ୍ଷିତ ବା ପ୍ରଭୁ ଅନେକ ଭାଇ ଭଉଣୀ ମାନେ ବାପା ତୁମକୁ ଜାଣି ନାହାନ୍ତି ପ୍ରଭୁ। ତୁମେ ସମସ୍ତ ଦୟା କର, ଦୟା କର, ଦୟା କର। ତୁମରି ବାପା ପରିଚୟ ଜାଣିବା ପାଇଁ ପ୍ରଭୁ ତୁମେ ଅନେକ ପ୍ରେରିତ ପାଳକ ମାନଙ୍କ ପ୍ରତି ଭବିଷ୍ୟତ ବକ୍ତା ମାନଙ୍କୁ ବାପା ତୁମେ ପଠାଅ ବାପା, ତୁମେ ସମସ୍ତଙ୍କ ପାଖରେ ତୁମେ ଠିଆ କରାଅ ପ୍ରଭୁ। ତୁମର ଯେପରି ରାଜ୍ୟ ଆସୁ ପିତା, ତୁମର ନିକଟରେ ଯେପରି ସଦା ସର୍ବଦା ପ୍ରଭୁ ତୁମର ସତ୍ୟତା ପରିଚୟ ଜାଣିବେ ଓ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରିବା ପାରିବେ, ତୁମ ଉପରେ ବିଶ୍ୱାସ କରିବା ପାରି, ତୁମେ ତାଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସମସ୍ତ ନିବେଦନ ବାପା ତୁମ ନିକଟରେ ରଖୁଅଛି ପିତା। ଆଜି ପ୍ରତ୍ୟେକ ବାପା ଆରାଧନା କରିବା ସମୟରେ, ପ୍ରାର୍ଥନା କରିବା ସମୟରେ ବାପା ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମେ ଜାଣିବାକୁ ପାରିବୁ। ତୁମେ ସେହିପରି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ହେ ପିତା। ତୁମେ ଅନୁଗ୍ରହକାରୀ ପିତା ପରମେଶ୍ୱର, ପ୍ରତ୍ୟେକ ମଣ୍ଡଳୀରେ ବାପା ଯେଉଁ ନିଷ୍ଠାଜନକ ବାପା ଆତ୍ମିକ ଜ୍ଞାନ ତୁମେ ସମସ୍ତଙ୍କୁ ବଢାଅ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ପ୍ରଭୁ ସମସ୍ତେ ପ୍ରଭୁ ତୁମର ଉପସ୍ଥିତିରେ ପ୍ରାର୍ଥନା କରିବା ପାରିବେ ଓ ପ୍ରଭୁ ଗୀତ ଆରାଧନା କରିବା ପାଇଁ ତୁମେ ସମସ୍ତଙ୍କୁ ସେଇଥିପାଇଁ ମଙ୍ଗଳ ଦାନ ତୁମେ ପ୍ରଦାନ କର। ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ଆଜି ଅନେକ ପ୍ରଭୁ ଭାଇ ଭଉଣୀ ମାନେ ପ୍ରଭୁ ତୁମକୁ ଅଧେ ଜାଣିନାହାନ୍ତି, ଆଉ ଯେଉଁମାନେ ପ୍ରଭୁ ଜାଣିବାକୁ ଇଚ୍ଛା କରି ମଧ୍ୟ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ ତୁମେ ବାପା ତୁମେ କଥା କୁହ। ତୁମର ଉତ୍ତମ ଦାସ ବାପା ଭବିଷ୍ୟତ ବକ୍ତା ଓ ପ୍ରଭୁ ଆରୋଗ୍ୟକାରୀ ଦାସ ମାନଙ୍କୁ ପଠାଇ ବାପା ସେମାନଙ୍କ ନିକଟରେ ବାପା ସେମାନେ ଏବେ ପ୍ରାର୍ଥନା ତୁମରି ବିଷୟ ସତ୍ୟ କହିବାକୁ ପାରିବେ ପ୍ରଭୁ, ତୁମେ ତାକୁ ଦୟା କର। ଏ ଅନୁଗ୍ରହକାରୀ ପିତା ପରମେଶ୍ୱର ବାପା, ସେଥିପାଇଁ ପ୍ରଭୁ ସମସ୍ତ ପ୍ରଭୁ ତୁମର ପବିତ୍ର ବାକ୍ୟ ପଠାଇ ପ୍ରଭୁ ସେମାନେ ତୁମେ ପରିବର୍ତ୍ତନ କର। ତୁମର ବାପା ଏ ଦେଶର ବାପା ତୁମରି ରାଜ୍ୟ ଆସୁ ପ୍ରଭୁ। ଏଇ ଯୋଉ ସଙ୍ଗୀତ ଗୁଡାକ ପ୍ରଭୁ, ଯୋଉ ଅନେକ ବାପା ଅନେକ ପ୍ରକାର ଗୀତ ଯୋଉ ବାହାରୁଛି ପ୍ରଭୁ, ସେ ସବୁ ବାପା ତୁମ ଦୃଷ୍ଟିରେ ଯାହା ଉତ୍ତମ ପ୍ରଭୁ, ତୁମେ ସେଇ ଗୀତ ଗୁଡାକ ବାପା ତୁମେ ଆରାଧନା କରିବା ପାଇଁ ତୁମେ କଢାଇ ନିଅ ପ୍ରଭୁ। ଅନେକ ଗୀତ ଅଛି ପ୍ରଭୁ, ଅନେକ ଭଙ୍ଗୀରେ ଗୀତ ସବୁ ଗାଆନ୍ତି, କିନ୍ତୁ ବାପା ତୁମ ପାଇଁ ଯାହା ଉତ୍ତମ, ତୁମର ଯାହା ଇଚ୍ଛା ବାପା ତୁମେ ସେଇ ପଥରେ ବାପା ତୁମେ ପ୍ରତ୍ୟେକ ଆରାଧନାକାରୀ ମାନଙ୍କୁ କଢାଇ ନିଅ। ଏ ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ଆହୁରି ଅନେକ ବାପା ତୁମର ବାକ୍ୟ ସାକ୍ଷ୍ୟ ନିମନ୍ତେ ବାପା ତୁମର ସେଇ ଦାସ ମାନଙ୍କୁ ତୁମେ ଯୋଗାଅ। ପ୍ରତ୍ୟେକ ଆମମାନଙ୍କ ଜିଲ୍ଲା ମାନଙ୍କରେ ପ୍ରଭୁ ତୁମେ ଅନେକ ଭାଇ ଭଉଣୀ ବାପା ତୁମେ କଢେଇ ଆଣ, ଦକ୍ଷ ସହକାରୀ ବାପା ସେମାନେ ପ୍ରଭୁ ଅନେକ ଭାଇ ଭଉଣୀ ଆଗେ ତୁମର ସତ୍ୟତା କହିବାକୁ ପାରିବେ, ତୁମର ଗୌରବ ପ୍ରଶଂସା କରି ବିଶ୍ୱାସ ଭାବରେ କାର୍ଯ୍ୟ କରିବା ପାଇଁ ତୁମେ ତାଙ୍କୁ ଦୟା କର। ମଙ୍ଗଳମୟ ପିତା ପରମେଶ୍ୱର, ଆମେ ଯେତେ ଜଣ ବସିଅଛୁ ପ୍ରଭୁ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତର ଗୁପ୍ତ ମାଗୁଣି ତୁମେ ଦୟାରେ ପରିପୂର୍ଣ୍ଣ କର, ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ସକଳ ଆଦର ମହିମା ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ଅତି ସୁନ୍ଦର ପ୍ରାର୍ଥନା ନିମନ୍ତେ। ପରମେଶ୍ୱର ଆପଣଙ୍କୁ ମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କ ନାମର ଗୌରବ ହେଉ। ବର୍ତ୍ତମାନ ଆମେମାନେ ଦ୍ୱିତୀୟ ପ୍ରାର୍ଥନା ଆଡ଼କୁ ଅଗ୍ରସର ହେବା। ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ ପ୍ରଦୀପ ନାଗ ସାର୍ ଫ୍ରମ୍ ତେନ୍ତୁଳି ଖୁଣ୍ଟି, ନବରଙ୍ଗପୁର। ଶୁଣିପାରୁଛନ୍ତି ଆଜ୍ଞା? ପ୍ରଦୀପ ନାଗ ଆଜ୍ଞା, ତେନ୍ତୁଳି ଖୁଣ୍ଟି, ନବରଙ୍ଗପୁର ଜିଲ୍ଲାରୁ। ପ୍ରଦୀପ ସାର୍, ମୋ ଆୱାଜ ଆପଣଙ୍କୁ ଶୁଭା ଯାଉଛି? ପ୍ରଦୀପ ନାଗ ଆଜ୍ଞା, ତେନ୍ତୁଳି ଖୁଣ୍ଟିରୁ ମତେ ଶୁଣି ପାରୁଛନ୍ତି? ମୋ ଆୱାଜ କାହାରିକୁ ଶୁଭା ଯାଉଛି କି? କି ଶୁଭା ଯାଉନାହିଁ? କେହି ଆକ୍ସନ କରି କହିବେ, ହାତ ଉଠେଇବେ ଯଦି ଶୁଭା ଯାଉଛି। ଓକେ, ପ୍ରଦୀପ ସାର୍ ଅଛନ୍ତି? ପ୍ରଦୀପ କୁମାର ନାଗ ଆଜ୍ଞା, ଆପଣ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ସମୟ ବହୁତ ଅଳ୍ପ ଅଛି। ହୁଏତ ତାଙ୍କର ନେଟୱାର୍କ ଇସ୍ୟୁ ହେଇଥାଇପାରେ, ତେଣୁକରି ବୋଧେ ସେ ଶୁଣି ପାରୁନାହାନ୍ତି।
ହଉ, ଠିକ ଅଛି। ପ୍ରଦୀପ ନାଗ ସାରଙ୍କ ବଦଳରେ ମୁଁ ଚାହିଁବି ପ୍ରଦୀପ ନାମରେ ଆଉ ଗୋଟେ ଆଜ୍ଞା ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ। ପ୍ରଦୀପ ପାଟନା ଆଜ୍ଞା ସେହି କୋରାପୁଟ ଜିଲ୍ଲାରୁ, ତାଙ୍କରି ପଡୋଶୀ ଜିଲ୍ଲାରୁ। ମୁଁ ଚାହିଁବି ସେ ପ୍ରାର୍ଥନାରେ ଆମମାନଙ୍କୁ କଢେଇ ନେବେ। ଶୁଣିପାରୁଛନ୍ତି ପ୍ରଦୀପ ପାଟନା ଆଜ୍ଞା ଆପଣ?
ଆଜ୍ଞା। Praise the Lord ଆଜ୍ଞା।
Praise the Lord. ଶୁଣନ୍ତୁ, ଆପଣଙ୍କ ପାଇଁ ପ୍ରାର୍ଥନାର ପଏଣ୍ଟ ହେବ, ନିବେଦନ ରହିବ, ଆମ ସହଭାଗିତାରେ ଯେଉଁ ପିଲାମାନେ ପାଠ ପଢୁଅଛନ୍ତି, ପ୍ରଭୁ ସେମାନଙ୍କୁ ବୁଦ୍ଧି, ଜ୍ଞାନ, ସ୍ମରଣ ଶକ୍ତି ଦିଅନ୍ତୁ। ସେମାନଙ୍କୁ ପ୍ରଭୁ ଅର୍ଥ ଯଦି କାହାର ଅସୁବିଧା ରହିଛି, ଅର୍ଥ ମିଳୁନାହିଁ, ସପୋର୍ଟ ହଉନାହିଁ, ତ ପ୍ରଭୁ ସେମାନଙ୍କୁ ଅର୍ଥର ବନ୍ଦୋବସ୍ତ କରେଇ ଦିଅନ୍ତୁ। ଆଉ ଫ୍ୟାମିଲି ସପୋର୍ଟ ପ୍ରଭୁ କରାନ୍ତୁ, ଆଉ ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ। ଚାକିରି ଯାହାର ଦରକାର ଅଛି, ପ୍ରଭୁ ଚାକିରି ଯୋଗାଇ ଦିଅନ୍ତୁ। ଯାହାର ବ୍ୟବସାୟର ଆବଶ୍ୟକ ଅଛି, ପ୍ରଭୁ ବ୍ୟବସାୟ ଦିଅନ୍ତୁ। ପୁଣି ଯେଉଁ ଲୋକମାନେ କିମ୍ବା ଯେଉଁ ପରିବାର ଗୁଡାକରେ ଦୁଃଖ ରହିଛି, କଷ୍ଟ ରହିଛି, ଅଭାବ ରହିଛି, ସେମାନେ ଋଣରେ ବୋଝ ହେଇଯାଇଛନ୍ତି, ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସମସ୍ୟା ରହିଛି, ଅଶାନ୍ତି ରହିଛି, ଏ ସମସ୍ତ ଫ୍ୟାମିଲି ଗୁଡାକର ପ୍ରତିଟି ଆବଶ୍ୟକତା ପ୍ରଭୁ ଯୋଗାନ୍ତୁ। ପ୍ରତିଟି ପ୍ରତିବନ୍ଧକ ଦୂର ହଉ, ସମସ୍ୟା ପ୍ରଭୁ ଦୂର କରନ୍ତୁ। ତାହା ସହିତ ଆଜି ଯେଉଁମାନଙ୍କର ଜନ୍ମ ଦିବସ ଅଟେ, ପୁଣି ବିବାହ ଅଟେ, ଆଉ ବାର୍ଷିକ ବିବାହ ଉତ୍ସବ ଅଟେ, ଆଉ ଦୁର୍ଭାଗ୍ୟବଶତଃ ଯଦି କେହି ନିଜର ପରିଜନଙ୍କୁ ଆଜି ହରାଇଛନ୍ତି, ତେବେ ସେଇ ଶୋକାକୁଳ ପରିବାର ମାନଙ୍କ ନିମନ୍ତେ ମଧ୍ୟ ଆପଣ ପ୍ରାର୍ଥନା କରିବା ସହିତ ମିଡିଆ ମିନିଷ୍ଟ୍ରିର ପ୍ରତିଟି ବିଷୟ ନିମନ୍ତେ ଆପଣ ପ୍ରାର୍ଥନା କରିବେ। ମୁଁ ଆଶା କରୁଛି ଆପଣମାନେ ସେ ସକଳ ପଏଣ୍ଟକୁ ଜାଣନ୍ତି। ସମୟ ଅଭାବ ସକାଶେ ମୁଁ ତାହା ଡିଟେଲ୍ସ କହିବା ପାଇଁ ଚାହୁଁନାହିଁ। ତେବେ ପ୍ରଥମରେ ଆପଣ ପିଲାମାନଙ୍କ ପାଠପଢା, ସେମାନଙ୍କ ଭବିଷ୍ୟତ, ପୁଣି ଫ୍ୟାମିଲି ପର୍ସନାଲ ଲାଇଫରେ ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି, ପୁଣି ମିଡିଆ ମିନିଷ୍ଟ୍ରି ପାଇଁ ଆପଣ ସ୍ୱଳ୍ପ ସମୟରେ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ।
ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପବିତ୍ର ପିତା, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ଭୟଯୋଗ୍ୟ ପିତା, ଏତେବେଳେ ପ୍ରଭୁ ତୁମ୍ଭ ଅତି ପବିତ୍ର ମହତ୍ ନାମର ପ୍ରଶଂସା ଧନ୍ୟବାଦ ଅର୍ପଣ କରୁଛୁ ପିତା। ଯେହେତୁ ପ୍ରଭୁ ଗତ ଦିବସ ମାନଙ୍କ ପରି ଆଜି ମଧ୍ୟ ଆମମାନଙ୍କୁ ତୁମ ଚରଣ ତଳେ ତୁମ ନିକଟବର୍ତ୍ତୀ ହେବାର ଏକ ସୁନ୍ଦର ଅବକାଶ ଆମମାନଙ୍କ ଜୀବନରେ ଦେଇଥିବାରୁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପିତା। ତ ସଙ୍ଗେ ସଙ୍ଗେ ପ୍ରଭୁ ଆମ୍ଭମାନଙ୍କର କାକୁକ୍ତି, ଆମ୍ଭମାନଙ୍କର ପ୍ରାର୍ଥନା, ନିବେଦନ, ବିନତି ତୁମ ଚରଣ ତଳେ ଉତ୍ସର୍ଗ କରିବା ପାଇଁ, ଜଣାଇବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦିଅଛ ପିତା, ଏଥିଲାଗି ଆମେ ତୁମକୁ ଧନ୍ୟବାଦ ଦଉଛୁ। ହେ ଆମ୍ଭମାନଙ୍କର ମାଗିବା ଆଗରୁ ଜାଣିବା ଅନ୍ତର୍ଯାମୀ ପ୍ରେମିକ ପ୍ରଭୁ, ଏତେବେଳେ ବିଶେଷ କରି ପ୍ରାର୍ଥନା କରୁଛୁ ରାଜା ପ୍ରଭୁ ଆଜ୍ଞା, ଯୋଉ ସବୁ ବିଷୟ ପ୍ରଭୁ ପ୍ରାର୍ଥନା ଅନୁରୋଧ ରଖିଅଛନ୍ତି, ସେ ସବୁ ବିଷୟ ତୁମେ ଜାଣିଅଛ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ଯୋଉ ପ୍ରଭୁ ପୁଅ ଝିଅ ମାନେ, ଯୋଉ ଭାଇ ଭଉଣୀ ମାନେ ପ୍ରଭୁ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛନ୍ତି, ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ସେମାନେ ଯେ ପ୍ରକାର ପ୍ରଭୁ ଉତ୍ତମ ଭାବରେ ପ୍ରଭୁ ଶିକ୍ଷା ଲାଭ କରିପାରିବେ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ ଦ୍ଵାରା ଉନ୍ମୁକ୍ତ କର। ଆଜି ଅନେକ ଭାଇ ଭଉଣୀ ପ୍ରଭୁ ଶିଖିବାର ସୁବିଧା ପାଇପାରୁନାହାନ୍ତି ପ୍ରଭୁ। ଅନେକ ଅଭାବ ଅନାଟନ ଦେଇ ଗତି କରିବା ଫଳରେ, ଅନେକ ଦୂର ଦୂରାନ୍ତ ଜାଗାରେ ରହିବା ଦ୍ଵାରା, ଅନେକ ପ୍ରଭୁ ଶିକ୍ଷା କ୍ଷେତ୍ର ପାଇବାରୁ ବଞ୍ଚିତ ହେବା ଦ୍ଵାରା ଆଜି ଅନେକ ଲୋକ ପ୍ରଭୁ ଉତ୍ତମ ଶିକ୍ଷା ପ୍ରାପ୍ତ ହେବାରୁ ବଞ୍ଚିତ ହଉଛନ୍ତି ରାଜା। ପ୍ରଭୁ ତୁମେ ଦୟା କର, ତୁମର ଦୟା ଦୃଷ୍ଟି କୃପା ଦୃଷ୍ଟି ସେମାନଙ୍କ ଉପରେ ବର୍ତ୍ତାଅ, ଯେପରିକି ସେମାନେ ପ୍ରଭୁ ଛୋଟ ବେଳରୁ ଉତ୍ତମ ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ପ୍ରଭୁ ସମାଜରେ ପ୍ରଭୁ ଏକ ପ୍ରତିଷ୍ଠିତ ପ୍ରଭୁ ନାଗରିକ ହେଇପାରିବେ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଦୟାମୟ ପବିତ୍ର ପ୍ରଭୁ, ସାଂସାରିକ ପ୍ରଭୁ ଜ୍ଞାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ପାଠପଢାର ଜ୍ଞାନ ତାଙ୍କୁ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ତୁମେ ସେ ଆତ୍ମିକ ଜ୍ଞାନ, ପାରମାର୍ଥିକ ଜ୍ଞାନ ମଧ୍ୟ ଯେ ପ୍ରକାର ଲାଭ କରିପାରିବେ, ହାସଲ କରିପାରିବେ, ଆଉ ପ୍ରଭୁ ଶାରୀରିକ ଭାବରେ ଆତ୍ମିକ ଭାବରେ ଦିନକୁ ଦିନ ବର୍ଦ୍ଧିଷ୍ଣୁ ହେଇପାରିବେ ପ୍ରଭୁ, ସେଥିପାଇଁ ପିତା ତୁମେ ଦୟା କର, ଅନୁଗ୍ରହ କର। ଦୟାମୟ ପବିତ୍ର ପ୍ରଭୁ, ସେମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ତୁମେ ପୂରଣ କର। ସେମାନଙ୍କର ବାହାରେ ଯିବାରେ ଭିତରେ ଆସିବାର ସହବର୍ତ୍ତୀ ପରମେଶ୍ୱର ତୁମେ ହେବ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ ସେମାନଙ୍କର ପ୍ୟାରେଣ୍ଟସ ନିମନ୍ତେ, ସେମାନଙ୍କର ପିତାମାତା ନିମନ୍ତେ ପ୍ରଭୁ, ସେଇ ପରିବାର ମାନଙ୍କ ନିମନ୍ତେ, ଯୋଉ ପରିବାର ମାନେ ପ୍ରଭୁ ଆଜି ଅନେକ ପ୍ରକାର ଚାପରେ ଅଛନ୍ତି, ଅନେକ ପ୍ରକାର ଋଣରେ ଋଣଗ୍ରସ୍ତ ହୋଇଛନ୍ତି, ଅନେକ ପ୍ରକାର ସମସ୍ୟା ଦେଇ ଯୁଝୁଛନ୍ତି ପ୍ରଭୁ, ତୁମେ ଦୟା ଦୃଷ୍ଟି କୃପା ଦୃଷ୍ଟି ସେମାନଙ୍କ ଉପରେ ପ୍ରଭୁ ତୁମେ ଦୟାରେ ବର୍ତ୍ତାଅ ପ୍ରଭୁ। ସେମାନେ ଯେ ପ୍ରକାର ପ୍ରଭୁ ସମସ୍ତ ଅବସ୍ଥାରେ ତୁମକୁ ପ୍ରଥମ ସ୍ଥାନ ଦେବେ, ସକଳ ଚିନ୍ତାର ଭାର ତୁମ ଠାରେ ସମର୍ପଣ କରି ପ୍ରଭୁ ଏକ ଚିନ୍ତା ମୁକ୍ତ ଜୀବନ ଅତିବାହିତ କରିପାରିବେ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତୁମର ଦୟା ଦୃଷ୍ଟି, କୃପା ଦୃଷ୍ଟି ସେମାନଙ୍କ ଉପରେ ମଧ୍ୟ ବର୍ତ୍ତାଅ ପିତା, ଯେପରିକି ଜଗତ ମଧ୍ୟରେ ସେମାନେ ମଧ୍ୟ ଏକ ଆଶୀର୍ବାଦର ଜୀବନ ଲଭିବେ ପିତା। ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଦୟାମୟ ପବିତ୍ର ପ୍ରଭୁ, ସମସ୍ତେ ଯେ ପ୍ରକାର ପ୍ରଭୁ ତୁମ ଠାରେ ଆଉଜି ପଡି ପ୍ରଭୁ ଏକ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ବଞ୍ଚି ପାରିବେ ପିତା, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଦୁଃଖରେ ହଉ କି ସୁଖରେ ହଉ, ସମସ୍ତ ଅବସ୍ଥାରେ ପ୍ରଭୁ ତୁମକୁ ହିଁ ପ୍ରଥମ ସ୍ଥାନ ଦେଇ ପ୍ରଭୁ ଜଗତ ମଧ୍ୟରେ ପ୍ରଭୁ ପରିଚାଳିତ ହେଇପାରିବେ ପିତା, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ତ ସଙ୍ଗେ ସଙ୍ଗେ ପ୍ରଭୁ ପ୍ରାର୍ଥନା କରୁଛୁ ରାଜା ପ୍ରଭୁ, ଏହି ଦିନ ମାନଙ୍କରେ ଯେଉଁମାନଙ୍କର ପ୍ରଭୁ ମାଙ୍ଗଳିକ କାର୍ଯ୍ୟ ଗୁଡାକ ଚାଲିଅଛି, ବିଶେଷ କରି ବିବାହ, ଜନ୍ମ ଦିବସ, ବିଭିନ୍ନ ପ୍ରକାର ଗୃହ ପ୍ରତିଷ୍ଠା, ମଣ୍ଡଳୀ ପ୍ରତିଷ୍ଠା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ମାଙ୍ଗଳିକ କାର୍ଯ୍ୟ ଚାଲିଅଛି ପ୍ରଭୁ, ସେ ସକଳ ମାଙ୍ଗଳିକ କାର୍ଯ୍ୟରେ ପ୍ରଭୁ ତୁମର ସେଇ ପବିତ୍ର ଆଶୀର୍ବାଦ ଯୁକ୍ତ ହସ୍ତ ରଖ ପିତା, ଯେପରିକି ସମସ୍ତ ବିଷୟ ପ୍ରଭୁ ତୁମର ମହିମାର୍ଥେ, ତୁମର ଗୌରବାର୍ଥେ ପ୍ରଭୁ ସୁରୁଖୁରୁ ଭାବରେ, ସୁନ୍ଦର ଭାବରେ ହେଇପାରିବ ପିତା, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଦୟାମୟ ପବିତ୍ର ପ୍ରଭୁ, ସେଇ କାର୍ଯ୍ୟ ସକାଶେ ଯାହା ସବୁ ଆବଶ୍ୟକ ପ୍ରଭୁ ଅର୍ଥ, ଯାହା ସବୁ ଆବଶ୍ୟକ ଲୋକବଳ, ସାହାଯ୍ୟ ପ୍ରଭୁ ସେମାନେ ପ୍ରାପ୍ତ ହୋଇପାରେ ପ୍ରଭୁ, ସେଥିପାଇଁ ଅନୁଗ୍ରହ କର, ସାହାଯ୍ୟ କର। ତ କରୁଛୁ ଏହି ଦିନ ମାନଙ୍କରେ ଆଜି ଅନେକ ପ୍ରଭୁ ମୃତ୍ୟୁ ଶଯ୍ୟାରେ ଶୋଇ ଯାଇଛନ୍ତି, ଅନେକ ଲୋକ ଆପଣା ଆପଣା ପ୍ରିୟଜନ ମାନଙ୍କୁ ହରାଇଛନ୍ତି ପ୍ରଭୁ। ସେଇ ଦୁଃଖିତ ପରିବାର ମାନଙ୍କ ସକାଶେ ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ତୁମେ ଦୟା କର। ଏଇ ଦୁଃଖର ସମୟରେ ସେ ସମସ୍ତଙ୍କର ପ୍ରଭୁ ସାହା ଭରସା ତୁମେ ହୋ, ସମସ୍ତଙ୍କର ସାନ୍ତ୍ୱନାର କାରଣ ତୁମେ ହୋ। ସମସ୍ତେ ଯେ ପ୍ରକାର ପ୍ରଭୁ ତୁମଠାରେ ବିଶ୍ୱାସ ଭରସା କରିବେ, ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବେ ଆଉ ଆଗକୁ ଅଗ୍ରସର ହେଇପାରିବେ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର। ତୁମେ ତ ଆମମାନଙ୍କର ଅଗ୍ରଗାମୀ ପରମେଶ୍ୱର ଅଟ, ତୁମେ ତ ଆମମାନଙ୍କର ଜୀବନ୍ତ ମୃତ୍ୟୁ ବିଜୟ ପରମେଶ୍ୱର ଅଟ। ଏହା ସମସ୍ତେ ଯେ ପ୍ରକାର ଜ୍ଞାତ ହୋଇ ପ୍ରଭୁ ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଏକ ବିଶ୍ୱସ୍ତ ଖ୍ରୀଷ୍ଟୀୟ ଜୀବନରେ ବଢିବା ପାଇଁ ପ୍ରଭୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ଦୟାମୟ ପବିତ୍ର ପ୍ରଭୁ, ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ମିଡିଆ ମିନିଷ୍ଟ୍ରି ସକାଶେ ପ୍ରଭୁ। ମିଡିଆ ମିନିଷ୍ଟ୍ରି ବଳରେ ଆଜି ଆମେ ମାନେ ତୁମର ନାମରେ ପ୍ରଭୁ ଆମେ ଅନ୍ୟାନ୍ୟ ଜାଗାରେ ଥିଲେ, ଅନ୍ୟାନ୍ୟ ସ୍ଥାନରେ ଥିଲେ ତୁମର ନାମରେ ଆମେ ଜଡିତ ହେଇପାରୁଛୁ, ସମବେତ ହେଇପାରୁଛୁ ପ୍ରଭୁ। ଏଥିଲାଗି ପ୍ରଭୁ ଏଇ ମିଡିଆ ମିନିଷ୍ଟ୍ରି ସକାଶେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ବିଶେଷ କରି ପ୍ରଭୁ ଏଇ ଜୁମ୍ ମାଧ୍ୟମ ସକାଶେ ଆମେ ତୁମକୁ ଧନ୍ୟବାଦ ଦଉଛୁ, ଜୁମ୍ କାର୍ଯ୍ୟ ସକାଶେ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ମାନେ 2 ବର୍ଷ ପ୍ରଭୁ ଲକଡାଉନ ରେ ଥିଲୁ, କିନ୍ତୁ ପ୍ରଭୁ ଏହି ପ୍ଲାଟଫର୍ମ ମାଧ୍ୟମରେ ତୁମେ ଆମମାନଙ୍କୁ ପ୍ରଭୁ ପ୍ରତିନିତ୍ୟ ଆମମାନଙ୍କର ପଡି ଯୋଗାଉଥିଲ ରାଜା, ପ୍ରତିନିତ୍ୟ ଆମମାନଙ୍କୁ ଆତ୍ମିକ ଖାଦ୍ୟ ତୁମେ ପ୍ରଦାନ କରି ପ୍ରତିପାଳନ କରିଛ ପ୍ରଭୁ। ଏଥିଲାଗି ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଗାମୀ ଦିନ ମାନଙ୍କରେ ମଧ୍ୟ ଏହି କାର୍ଯ୍ୟ ଯେ ପ୍ରକାର ସୁରୁଖୁରୁ ଭାବରେ ହେଇପାରିବ, ତୁମର ପବିତ୍ର ଇଚ୍ଛାରେ ସମ୍ପାଦିତ ହେଇପାରିବ ପିତା, ସେଥିପାଇଁ ପ୍ରଭୁ ସମସ୍ତ ବିଷୟ ତୁମେ ଆପଣା ନିୟନ୍ତ୍ରଣାଧୀନ କର ପ୍ରଭୁ। ସମସ୍ତ ସକଳ ନେଟୱାର୍କକୁ, ସମସ୍ତ ଡିଭାଇସକୁ, ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମ ହାତ ସମର୍ପଣ କରୁଛୁ ରାଜା। ଗୋଟେ ବିଶେଷ କରି ପ୍ରାର୍ଥନା କରୁଛୁ ରାଜା, ଏଇ ଜୁମ୍ କାର୍ଯ୍ୟ ପରିଚାଳନା ସକାଶେ ପ୍ରଭୁ ଯୋଉ ସବୁ କାର୍ଯ୍ୟ କ୍ଷେତ୍ରରେ ପ୍ରଭୁ ଯୋଉ ସବୁ ଭାଇ ଭଉଣୀ ମାନଙ୍କର ଆବଶ୍ୟକ ଅଛି ପିତା, ସେ ସକଳ ଭାଇ ଭଉଣୀ ମାନଙ୍କୁ ଯେ ପ୍ରକାର ଆମେ ମାନେ ପ୍ରାପ୍ତ ହେଇପାରିବୁ, ବିଶେଷ କରି ପ୍ରଭୁ NCF ପ୍ରଭୁ ପ୍ଲାଟଫର୍ମ ସକାଶେ ଆମେ ମାନେ ପାଇପାରିବୁ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଉପଯୁକ୍ତ ସମୟରେ ପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ତୁମେ ନିଯୁକ୍ତ କର ବୋଲି ତୁମଠାରେ ଆମେ ପ୍ରାର୍ଥନା ବିନତି କରୁଛୁ। ଦୟାମୟ ପବିତ୍ର ପ୍ରଭୁ, ଆଗାମୀ ସମୟରେ ତୁ ହାତ ସମର୍ପଣ କରୁଛୁ ପ୍ରଭୁ। ଅନେକ ବିଷୟ ମାଗିବାର ଅଛି ପିତା, କିନ୍ତୁ ତୁମେ ମାଗିବାରୁ ଜାଣିବା ପରମେଶ୍ୱର। ଏତେବେଳେ ପ୍ରଭୁ ସକଳ ଭାରତ ହାତ ସମର୍ପଣ କରି ଯାହା ସବୁ ମାଗିଅଛୁ ସେ ସବୁ ପାଇଅଛୁ ବୋଲି ବିଶ୍ୱାସ କରି ଏହି ସବୁ ନିବେଦନ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।